ବୈଜ୍ଞାନିକରୁ ଶିଳ୍ପପତିର ଯାତ୍ରା। ଓଡ଼ିଶା ଶିଳ୍ପ ଜଗତର ଭୀଷ୍ମ ପିତାମହ, ଭାରତୀୟ ଶିଳ୍ପ ଜଗତରେ ଜଣେ ପରିଚିତ ନାମ ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡା। ଜନ୍ମ ତାଙ୍କର 26 ନଭେମ୍ବର 1932 ମସିହା, ସ୍ୱର୍ଗାରୋହଣ 22 ମେ 2018 ମସିହା। ବୈଜ୍ଞାନିକରୁ ଶିଳ୍ପପତିର ଯାତ୍ରା ସହଜ ନଥିଲା ତାଙ୍କ ପାଇଁ। ସେଇ ମହାନ ଶିଳ୍ପପତିଙ୍କ ବିଷୟରେ ଆସନ୍ତୁ ଜାଣିବା। ଆଉ ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। 60 ଦଶକରେ ବଂଶୀଧର ପଣ୍ଡା ନାସାରେ ଜଣେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଥିଲେ। ସେତେବେଳେ ଓଡ଼ିଶାର ଅନ୍ୟତମ ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ସେ ଓଡ଼ିଶା ଆସି ଫେରୋ ସିଲିକନ୍ ବା ଫେରୋ ଅଲଏଜ୍ କାରଖାନା ପ୍ରତିଷ୍ଠା କରିବେ ବୋଲି ନିଷ୍ପତ୍ତି ନେଲେ। 1967ରେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ସେତେବେଳେ ଶିଳ୍ପ ପ୍ରତିଷ୍ଠା କରିବା ଏକ ଦୁଃସାଧ୍ୟ ପଦକ୍ଷେପ ଥିଲା। ବଂଶୀଧର ହିଁ ପ୍ରଥମେ ଓଡ଼ିଶାରେ ଏକ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିଥିଲେ, ଯାହା ରାଜ୍ୟର ପ୍ରଥମ ଘରୋଇ ଶିଳ୍ପ ସଂସ୍ଥା ଭାବରେ ସ୍ୱୀକୃତି ଲାଭ କରିଛି। ଅନେକ ଲୋକଙ୍କୁ କର୍ମନିଯୁକ୍ତି ପ୍ରଦାନ କରି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ପଥ ପ୍ରଦର୍ଶକ ସାଜିଥିଲେ। ତତ୍ ସଙ୍ଗେ ସଙ୍ଗେ ସେ ଜଣେ ପ୍ରକୃତି ପ୍ରେମୀ ଓ ପରିବେଶବିତ୍ ମଧ୍ୟ ଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କ ପାଖରେ ଠିଆ ହୋଇ ମାନବିକତାର ଉଦାହରଣ ସୃଷ୍ଟି କରିଛନ୍ତି। ଅଭାବୀ ହେଉ ଅବା ଅର୍ଥାଭାବରୁ ପାଠ ପଢ଼ିପାରୁନଥିବା ପିଲା ତାଙ୍କ ପାଖକୁ ଯିଏ ଯାଇଛନ୍ତି, ଖାଲି ହାତରେ ଫେରି ନାହାନ୍ତି। ବ୍ୟବସାୟର ଉଠାଣି ଗଡ଼ାଣିରେ ଆସିଛି ଅନେକ ସମସ୍ୟା, ତାକୁ ନମ୍ରତାର ସହ ଯୁଝି ସଂଘର୍ଷ କରିଛନ୍ତି ବଂଶୀଧର। ଏବେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଇମ୍ଫା କମ୍ପାନୀ ଏକ ସର୍ବବୃହତ୍ ଫେରୋ ଅଲଏଜ୍ କମ୍ପ୍ଲେକ୍ସରେ ପରିଣତ ହୋଇଛି। ଆଜି ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବା ପଛରେ ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡାଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ।
Business breaking.